ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ ଭଲରେ ଥାଆନ୍ତୁ। ଆଉ ଭଲରେ ରହି ରହିକି ଆପଣ 2025ଟା ପୁରା ମାଡ଼ିଗଲା ନା, ପୁରା ଛାଇକିରି ମାଡ଼ିଗଲା ନା। ଆଉ ମାଡ଼ିଯିବନି ନା? ବର୍ଷ ଗୁଡ଼ା ଆଜିକାଲି କ'ଣ ଗଣି ହଉଛି? ଆପଣ ଏତେ ସ୍ପିଡରେ ଆସୁଛି, ଜାନୁଆରୀରୁ ଗଣିବା ଆରମ୍ଭ କରିଥିବେ, ଆସିକି ବା ଜୁନରେ ପହଞ୍ଚୁଛି। ଆଉ ଜୁନ ଜୁଲାଇ ଟିକିଏ ଖାଲି ଧିମେଇ ପଡ଼ିଥିବେ, ଆପଣ ଡିସେମ୍ବର ଆସିକି ଆସିଲାଣି। ଆପଣ ବର୍ଷ ଗୁଡ଼ାକୁ ଏ 365 ଦିନଟା କେତେବେଳେ ଚାଲି ଯାଉଛି, ଏଇଟା କ'ଣ କିଛି କହି ହଉଛି? ଆସିବ ନା ସମୟ, ତା ଭିତରେ ତାର ଋତୁ ପରିବର୍ତ୍ତନ ଅଛି, କେତେବେଳେ କିଏ କେତେବେଳେ ଭଲ ମନ୍ଦ ସବୁ ଯାକ ଅଛି ନା। ଆଉ ତା ଭିତରେ କେତେ ଭଲ ମନ୍ଦ, କେତେ ସୁଖ ଦୁଃଖ, କେତେ ଯନ୍ତ୍ରଣାଦାୟକ ଆପଣମାନେ ଭିଡ଼ିଓ ଦେଖିପାରୁଥିବେ। କେତେ ନ୍ୟୁଜ୍ରେ କେତେ ନରସଂହାରଠୁ ନେଇକି, କେତେ ପୀଡ଼ିତାଠୁ ନେଇକି, କେତେ ଅତ୍ୟାଚାରଠୁ ନେଇକି, କେତେ ଅଭିଯୋଗଠୁ ନେଇକି, କେତେ କ'ଣ ଘଟଣା ଏ ବର୍ଷ ମାନଙ୍କରେ ସବୁ ଘଟି ଯାଇଥିବ। ଓ ଭାଇ, ଏ ତ ବର୍ଷ ଦୁନିଆ ସାରା ଚାଲିଛି। ଇଏ ଗୋଟେ ତ ନିୟମ ହେଇଛି, ମାନେ ଭଲ ଥିଲେ ମନ୍ଦ ଅଛି, ମନ୍ଦ ଥିଲେ ଭଲ ଅଛି। ଏ ସବୁ ଗୋଟେ ଭଲ ମନ୍ଦ ମିଶ୍ରିତ ଗୋଟେ ରାଗିଣୀ ଚାଲିଛି। ମଣିଷ ଜୀବନରେ ମଧ୍ୟ ଏମିତି କିଛି କିଛି ଜୁଆର ଉଠେ, ଯୋଉ ଜୁଆରଟା ମଣିଷକୁ କେତେବେଳେ କୋଉ ଦୁଃଖ ଦିଏ, କିଏ କେତେବେଳେ କ'ଣ କରେ, ଭସେଇ ନେଇଯାଏ, କିଛି କହିବା ନାହିଁ। ଅଦିନିଆ ମେଘ ମଧ୍ୟ ବରସିଯାଏ, ଅଦିନିଆ ବର୍ଷା ମଧ୍ୟ ଆସିଯାଏ, ଅଦିନିଆ ତୁଫାନ ମଧ୍ୟ ଆସିଯାଏ। ସୋ ଫ୍ରେଣ୍ଡସ୍, ଏଇଭଳିଆ ଜୀବନଟା ତ ଚାଲିଛି। ନୂଆ ବର୍ଷ ଚାଲିଛି। ନୂଆ ବର୍ଷଟା ତ ଭାଇ ପ୍ରକୃତରେ ଏଇଟା ଆମ ନୂଆ ବର୍ଷ ନୁହଁ, ଏଇଟା ହେଉଛି ଇଂରାଜୀ ନବବର୍ଷ। ତ ଇଂରେଜୀ ମାନେ ଯାହା ଯୋଉ ନୂଆ ବର୍ଷଟା ଗୋଟେ କ୍ୟାଲେଣ୍ଡର ଗୋଟେ ଯୋଉ ପକେଇ ଦେଇଛନ୍ତି, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଅପ୍ରେଲ ଯୋଉ ପକେଇ ଦେଇଛନ୍ତି, ତ ସେଇଥିରେ ଆମେମାନେ ଚାଲିଛୁ। ହଉ ଯାଉ, ଏଇଟା ଚାଲୁଥାଉ। ଏ ସଂସାର ଯେତିକି ମନ୍ଦ ଅଛି ଚାଲିଥାଉ ଚାଲିଥାଉ। ଆଉ କ'ଣ ଭାଇ, ଗୋଟେ ବଢ଼ିଆ କଥା କହିବାର ଅଛି। 2025 ତ ପଳେଇବ, ଆଜି ହେଉଛି ଲାଷ୍ଟ 31 ଡିସେମ୍ବର। ଭାଇ, ଆପଣମାନଙ୍କୁ ଟିକେ ସମସ୍ତଙ୍କୁ ମୋର ଯୋଉ ଯୁବପିଢ଼ି ମାନେ ଅଛନ୍ତି, ଯୋଉ ମୋ ସାନ ଭାଇ ଗୁଡ଼ାଙ୍କୁ ଟିକେ ଭାଇ ମୋର ବିଶେଷ କରି ଗୋଟେ ବଢ଼ିଆ ଅନୁରୋଧରେ କରିବି, ଚୋଖା ଅନୁରୋଧରେ କରିବି, ଭାଇରେ ବେଶୀ ଭାଇ ଟିକେ ସୁରାପାନରୁ ଟିକେ ବନ୍ଦ କରିବେ, କାରଣ ଆଜି ସମସ୍ତେ ତ ମସଗୁଲ ହେଇଯାଇଛନ୍ତି ନୂଆ ବର୍ଷକୁ ଆମନ୍ତ୍ରଣ କରିବା ପାଇଁ। ୟା ନୂଆ ବର୍ଷଟା ତ ସେ ଯେତେବେଳେ ଆସିବା କଥା ଆସିବ। ଆଚ୍ଛା, ତୁମେମାନେ କ'ଣ ଆମନ୍ତ୍ରଣ କରିବ ତା ପାଇଁ ତୁମେମାନେ ଏତେ ସବୁ ମାନେ ଭଲ ମନ୍ଦ ଗୋଟେ ମାନେ ଗୋଟେ ଚଢ଼େଇ ଦେଇକି ଗୋଟେ ଇଏ ଅବସ୍ଥାରେ ଗାଡ଼ି ପେ ପା କରିକି କୋଉଠି ବାଡ଼ା ବାଡ଼ି କରିକି ଅମୂଲ୍ୟ ଜୀବନଟା ତମ ସାରିଦେବ ୟା। ସେଇଥିପାଇଁ ତୁମମାନଙ୍କୁ ମୋର ଗୋଟେ ବିଶେଷ ରିକ୍ୱେଷ୍ଟ, ଭାଇ, ଟିକେ ଜଗି ରଖିକି ଚାଲିବ। ଏ ଭାଇ, ସରକାରଙ୍କ କିଛି କିଛି ନୂଆ ନିୟମ ମଧ୍ୟ ଆସିଯାଇଛି, ଭାରି କଡ଼ାକଡ଼ି ଭାରି ପାଳନ ହେଉଛି ରେ ଭାଇ। ନିୟମଟା କଡ଼ାକଡ଼ି କାରଣ ପାଇଁ ଯାହା ହଉଛନ୍ତି ଛୁଆ ଗୁଡ଼ା, ସେଇଥିପାଇଁ ବା ନିୟମ ବନେଇବାକୁ ବାଧ୍ୟ ହେଉଛି। ଆଉ ଆପଣମାନେ କହିବେ ଇଏ ନୂଆ ନିୟମ କାହିଁ? ଭାଇ, ନୂଆ ନିୟମ ଲାଗିବା କଥା। ଆଉ ଆପଣ ଦେଖୁନାହାନ୍ତି, କାଲିଠାରୁ ଭାଇ ଆମର ଏ ରାଉରକେଲା ସହରର ଯେତେ ମେନ୍ ରୋଡ଼ ମାନଙ୍କରେ ଯେତିକ ସବୁ ଯାକ କ୍ୟାମେରା ଯୋଉ ଆପଣମାନଙ୍କୁ ଅନଉଥିଲା, ଯୋଉ କ୍ୟାମେରା ଗୁଡ଼ା, ସେଗୁଡ଼ା ବହୁତ ଦିନ ହେଲା ରୁଷିକି ମୁହଁ ଫୁଲେଇକି ବସିଥିଲେ। କାଲିଠୁ ପୁରା ଚୋଖା ଏକଦମ ପୁରା 2026 ଆସୁଛି, କହୁଛି ଆସ ଆସ ମୋ ବାଟ ଦେଇକି ଆପଣ ତମେ ଯୋଉମାନେ ତିନି ଜଣ ବସିକି ଯାଉଛ, ସାଙ୍ଗେ ସାଙ୍ଗେ ମୁଁ ଫଟୋ ଉଠେଇକି ପଠେଇଦେବି। ତାର ଦିନ ତମେ ଫେସବୁକରେ ଦେଖିବ, ଇନଷ୍ଟାଗ୍ରାମରେ ଦେଖିବ, ରାଉରକେଲା ପୋଲିସ ସାଇଟ୍ରେ ମଧ୍ୟ ଦେଖିବ, ଆରଟିଓ ତମ ପାଖକୁ ଚାଲାଣ ଅଟୋମେଟିକ୍ ପଳେଇ ଯାଇଥିବ। ୟାକୁ ଗୋଟେ ମଜବୁତିଆ ଗୋଟେ ମାନେ ନିୟମଟା କରିଛନ୍ତି ନା। ଆଉ ସବୁ ସେନ୍ସର ହେଇଗଲାଣି। ଆଉ ଭାଇରେ, ଆଉ ଭାଇ, ଡ୍ରିଙ୍କସ୍ କରିକି ପିଇକି କେହି ଗାଡ଼ି ଭେ ଭା କରିକି ରଙ୍ଗ ରୁଟ୍ରେ ମଧ୍ୟ କେହି ନେବେନି। ତିନି ଜଣ ଡ୍ରାଇଭିଂ କରିବା ଭାରି ଦଣ୍ଡନୀୟ ଅପରାଧ। ଲାଇସେନ୍ସ ସବୁ ଭାଇ ପକେଟରେ ପୁରିକି ଏଥର ଯିବ। ପଲ୍ୟୁସନ ସାର୍ଟିଫିକେଟ ଥିବ, ଲାଇସେନ୍ସ ଥିବ, ନହେଲେ ଆଉ ଫେବୃଆରୀ ମାସରୁ ମିଳିବନି। ଗାଡ଼ି ଭିତରେ ସିନା ମାଲ ପୁରେଇଲେ ସିନା ତମର ଆଗକୁ ଯିବ। ତେଣୁ ଆକୁ ଟିକେ ଭାଇ ସମସ୍ତେ ଟିକେ ସଜାଗ ହୁଅନ୍ତୁ। ଯାହା ନିୟମ ରହିଛି ସେ ନିୟମ ଭିତରେ ଆମେ ଗୋଟେ ଯିବା ନା, ଆମେ କ'ଣ ଆମେ ଗୋଟେ ବାହାର ଇଏରେ ଯିବା? ଆଉ ଗୋଟେ କଥାଟା ଗୋଟେ ଖରାପ ହବନି। ଆଉ ଆପଣମାନେ ଆସୁଛନ୍ତି ସମସ୍ତେ, ଆମେ ଗୋଟେ ଯେତେବେଳେ ଗୋଟେ ସମସ୍ତ ନିୟମ କାନୁନରେ ବନ୍ଧା ନା, ଆଉ ଯେମିତି ପରିବାରରେ ଆମ ନିୟମ କାନୁନରେ ବନ୍ଧା, ସକାଳେ ଏତିକି ବେଳେ ଘରକୁ ଯିବୁ, ଘରକୁ ଆମେ ଫେରିବୁ ନା। ଆଉ ନିୟମ ଯିଏ ଖିଲାପ କରିବ ତାକୁ ଖାଇବ, କରୋନା ଖାଇବ, ସବୁ ଯିବ, ସବୁ ଯାକ ହେବ ନା। ଆଉ ଭାଇ, ଯାହା ନିୟମ ରହିଛି ଆଉ ଯାହା ଶୁଣା ଯାଉଛି ଭାଇ, ପୋଲିସ ଏକଦମ ପୁରା ଟାଇଟ୍ ସବୁଆଡ଼େ, ରାଜ୍ୟ ସାରା ପୁରା ପୋଲିସ ଟାଇଟ୍। ଆଉ ଖାସ କରିକି ଆଜି 31 ଡିସେମ୍ବର ଆଉ କାଲି ଜାନୁଆରୀ 2026, ଯୋଉ ଇଂରାଜୀ ନବବର୍ଷ, ଯୋଉ ଆପଣମାନେ ଯୋଉ ଧୁମଧାମରେ ପାଳନ କରିବା ପାଇଁ ବସିଛନ୍ତି, ତାକୁ ଟିକେ ଭାଇ ବାଗେଇକି ପାଳନ କରିବେ। ନହେଲେ କୋଉ ମୁହୂର୍ତ୍ତରେ ଇଏ ସିଭିଲ ଡ୍ରେସରେ ଅଛନ୍ତି ରେ ଆମର ରକ୍ଷକ ବାବୁ ବୁଲୁଛନ୍ତି, ପୋଲିସ ଭାଇମାନେ ବୁଲୁଛନ୍ତି, ଭଉଣୀମାନେ ବୁଲୁଛନ୍ତି, ଟିକେ ଦେଖିକି ଗାଡ଼ିଟା ସ୍ପିଡ ଜମା ଚଲେଇବେନି। ସ୍ପିଡ ଚଲେଇଲେ ଭାଇ ଧରା ପଇଲେ କିଳାଟି ନେବେ ରେ ଭାଇ। ଭାଇ, ମୁଁ ଚାହୁଁଛି ଆପଣମାନେ କେହି କିଳା ନ ନିଅନ୍ତୁ, ଆପଣମାନେ ସମସ୍ତେ ସୁରୁଖୁରୁରେ ଥାଆନ୍ତୁ, ଅମୂଲ୍ୟ ଜୀବନ ଗୁଡ଼ାକୁ ସବୁ ବଞ୍ଚେଇକି ରଖନ୍ତୁ। କାରଣ ଆପଣମାନେ ଧକ୍କା ସିନା କରିଦେବେ କାହାକୁ, ବୁଢ଼ା ଗୋଟେ କିଏ ସାଇକେଲ ଫାଇକେଲ ଯାଉଥିବ, ସ୍କୁଟିରେ ଯାଉଥିବ, ମାରିଦେବେ ସିନା, ଯେ ବିଚରା ଗଲା ନା। ଆଉ ଆପଣଙ୍କର ବି କ୍ଷୟକ୍ଷତି ହେଲା, ତାର ବି କ୍ଷୟକ୍ଷତି ହେଲା। ଏତେ ତ ଟିକେ ଆପଣମାନେ ଦୃଷ୍ଟି ଦେବେ ନା। ଆଉ ଯାହା ସରକାରୀ ନିୟମ ଅଛି, ସେ ନିୟମକୁ ଆପଣମାନେ ପାଳନ କରିବେ ନା, ତାହେଲେ ଯାଇକି ଗୋଟେ ଭଲ ମଣିଷଟା ହେବେ ନା। ଆଉ ଭାଇ, ଆଉ ଗୋଟେ ବଢ଼ିଆ ନିୟମଟେ ଅଛି, ଚୋଖା ନିୟମଟେ ହେଇଛି।
କ'ଣ ଟିଭି ମିଡ଼ିଆ ସବୁଆଡ଼େ ମୁଁ ଦେଖିବାକୁ ପାଇଲି, କୌଣସି ସରକାରୀ ଅଫିସକୁ ଫୁଲ ତୋଡ଼ା ନେଇକି କେହି ଯିବେନି। ଉଚ୍ଚ ପଦସ୍ଥ ଅଫିସରଙ୍କୁ କେହି ଆଉ ଫୁଲ ଦେବେନି, ମନ୍ତ୍ରୀ ମହଲରେ ବି କେହି ଦେବେନି। ଆଉ ମୁଖ୍ୟମନ୍ତ୍ରୀ ବା ଖୋଦ ନେଉନାହାନ୍ତି, ଆଉ ତମେ କ'ଣ ନେବ? ଆଉ ଗୋଟେ ଏମିତି ଗୋଟେ କଥା ନା, କିନ୍ତୁ ବଢ଼ିଆ କଥାଟେ ହେଲା। ସବୁବେଳେ ଗୋଟେ ଉଚ୍ଚ ପଦସ୍ଥ ଅଫିସରଙ୍କୁ ଗୋଟେ ମାନେ ତଳ ପଦସ୍ଥ କର୍ମଚାରୀ ମାନେ ସବୁ ନେଇକି ଗୋଟେ ବଡ଼ ବଡ଼ ଫୁଲ ତୋଡ଼ା ନେବେ। ୟା ଫୁଲ ତୋଡ଼ା ଗୁଡ଼ା ଯେଉଁ ରେଟ୍ ଭାଇ, ଯେଉଁଟାକୁ ତମେ 3 ମାସ ତଳେ 300 ଟଙ୍କା ଦେଇକି କିଣୁଥିଲ, ଏବେ ପା ଏମିତି ରେଟ୍ କରିଦେଇଥିବେ ଭାଇ, ଏଟାକୁ 1200 ଟଙ୍କା ଦେଇକି ନେବ। ତମେ ନ ନେଲେ ବି ଉପାୟ କେମିତି? ଉପାୟ କେମିତି ହବ? ଉପାୟଟା ଫେରେ ପୁଣି ଆଉ ଦବ ନା ତମେ ପୁଣି ଯାହାହେଲେ ସାର୍ଙ୍କୁ ଗୋଟେ ଯାଇକି ଦେଖା କରିକି, ସାର୍ ନମସ୍କାର, ହାପି ନ୍ୟୁ ଇୟର ନମସ୍କାରଟେ କରିକି ଗୋଟେ ନମସ୍କାରଟେ କଲେ ସାର୍ କାଳେ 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 କ'ଣ ରାଗ ରୁଷା ଥିବ ପୁରୁଣା ବର୍ଷରେ, କାଳେ ଭୁଲିଯିବେ, ଯାହା ମୋତେ ଗୋଟେ ଫୁଲ ତୋଡ଼ାଟେ ଦେଲା, ଆପ୍ୟାୟିତ କରିଦେବେ ନା। ଆଉ ଭାଇ ସେତକ ବି ବନ୍ଦ। ହଁ ଭାଇ, ଆଉ ଯାହା ଅବଶ୍ୟ ଟିକେ ବ୍ୟବସାୟୀମାନଙ୍କର ଟିକେ ଲସ୍ ହେଇପାରେ। ଯେଉଁ ମଜବୁତିଆ ଗୋଲାପ କି ସୁନ୍ଦର ସୁନ୍ଦର ଧଳା ନାଲା ଗୋଲାପ ପାଇଁକି ଗୋଲାପ ନେଇକି ଯାହା ଯାହା ଇଏ ହେଉଥିଲା, ଆଉ ସେଇଥିରୁ ଯାଉ ଟିକେ ରକ୍ଷା ପାଇବେ ନା। ଆଉ କିନ୍ତୁ ଗୋଟେ ଆଡ଼ୁ ମୁଁ ଭାବୁଛି ଭଲ ହେଲା, ତଳ ଖାଲି ଖାଲି ତଳ କର୍ମଚାରୀମାନେ ଉପର ଅଫିସରମାନଙ୍କୁ ନେତାମାନେ ସମସ୍ତଙ୍କୁ ଖାଲି ଖାଲି ଫୁଲ ତୋଡ଼ା ଦେଉଥିବେ ନା, ସେମାନେ ଆମକୁ କିଛି ଦେବେନି ନା। ଆଉ ନିୟମଟା ନା ଉଲ୍ଟା କରିଦେବା କଥା ନା। ଆଉ ହେଇନି, କେତେବେଳେ ଗୋଟେ ହେଇଯିବ। ଦେଖ, ସବୁ ଆଜିକାଲି କିଛି ଅସମ୍ଭବ ନୁହେଁ, ସବୁ ସମ୍ଭବ। ହେଲେ ମୋର ଭିଡ଼ିଓ ବନେଇବାର ମୁଖ୍ୟ କାରଣ ହେଲା, ପୁରୁଣା ବର୍ଷକୁ ହସି ହସି ବିଦାୟ ଦିଅନ୍ତୁ, ସୁରକ୍ଷିତ ଭାବରେ ଚାଲନ୍ତୁ ରାସ୍ତାରେ, ସମସ୍ତଙ୍କ ସାଙ୍ଗରେ ମନ ହୃଦୟ ଖୋଲିକି ହସନ୍ତୁ, ମିଶନ୍ତୁ। ଭାଇ, ମଜବୁତିଆ କିନି ଖାଆନ୍ତୁ, କିନ୍ତୁ ମଜବୁତିଆ କିନି ପିଅନ୍ତୁନି। କିଛି ନାହିଁ, ସେଗୁଡ଼ାରେ ପିଇଲେ ମାନେ ସେଇଟା ମାନେ ଏ ଭିତରକୁ ଗଲା ମାନେ ସେଟା ମୁଣ୍ଡଟା ଟେନସନ୍ ହେବ। ମୁଣ୍ଡଟା ଟେନସନ୍ ହେଲା ପରେ ସଇଲା, କୋଉଠି କୋଉଠି ନେଇକି କ'ଣ ନାହିଁ କ'ଣ କରିଦେବେ। ପୁଣି କେତେବେଳେ ଥାନା ପୋଲିସ ଭଲ ମନ୍ଦ ଘରକୁ ଖବର ଆସିବ, ପୁଣି ଗୋଟେ କଥାଟା ଖରାପ ନୁହଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ପୁରୁଣା ବର୍ଷରେ ଆର୍ଜେ ପ୍ରବୀର ଆପଣମାନଙ୍କୁ ବିଦାୟ ଦେଉଛି 2025କୁ, ଆଉ ସ୍ୱାଗତ କରୁଛି 2026 ନବବର୍ଷ, ଇଂରାଜୀ ନବବର୍ଷକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଇଂରାଜୀ ନବବର୍ଷ ଆରମ୍ଭ ହେଲା ମାତ୍ରେ ବା ସବୁ ସମସ୍ତେ ଟିକେ ହୁସିଆର ହେଇଯିବେ, ଆଉ ସ୍ୱାସ୍ଥ୍ୟ ପ୍ରତି ଟିକେ ଯତ୍ନ ନେବେ, ବାପା ମାଆଙ୍କ ପ୍ରତି ଟିକେ କର୍ତ୍ତବ୍ୟଶୀଳ ହେବେ, ଘର ପ୍ରତି ଦାୟିତ୍ୱବାନ ହେବେ, ଆଉ ପିଲାମାନଙ୍କୁ କହିବେ ସମସ୍ତେ ଭଲ ପାଠ ପଢ଼ନ୍ତୁ, ଭଲରେ ରୁହନ୍ତୁ। ଆଉ ରହିଲି, ଆଉ ଯଦି ମୋ କଥାଟା ଟିକେ ଭଲ ଲାଗିଲା ତାହେଲେ ଆପଣ ଟିକେ ଆଗକୁ ଟିକେ ଲାଇକ୍, ସେୟାର, ଟିକେ କମେଣ୍ଟ ଟିକେ କରିଦେବେ। ଆଉ ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।